ଫେସବୁକ ବ୍ୟବହାର କରୁଛନ୍ତି କି? ଧ୍ୟାନ ଦିଅନ୍ତୁ, ନଚେତ୍ ଥାନାରୁ ଆସିପାରେ ନୋଟିସ। ସୋସିଆଲ ମିଡିଆରେ ଏବେ ସମସ୍ତେ ସକ୍ରିୟ। ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆରେ ଅନେକ ସମୟ ଅତିବାହିତ କରିଥାନ୍ତି। କ'ଣ ଖାଇଲେ, କୁଆଡ଼େ ଗଲେ, ଏମିତି ଅନେକ କଥା ସୋସିଆଲ ମିଡିଆରେ ନ କହିଲେ ବା ସେୟାର ନ କଲେ ଜୀବନ ଅଧୁରା ପରି ଲାଗେ। କାରଣ ଆଜିକାଲି ସମୟରେ ସମସ୍ତେ ଚାହାନ୍ତି ନିଜକୁ ଲୋକପ୍ରିୟତା କରାଇବା ଲାଗି। ଟିକିଏ ଅବହେଳା ପଡ଼ିପାରେ ମହଙ୍ଗା, କାଟି ପାରନ୍ତି କୋର୍ଟ କଚେରୀ ଚକ୍କର। ସୋସିଆଲ ମିଡିଆରେ ଲାଇକ୍ ଓ କମେଣ୍ଟ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ତାହା ଅନେକ ସମୟରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ସୋସିଆଲ ମିଡିଆରେ କିଛି ବି ସେୟାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଥରେ ଯାଞ୍ଚ କରନ୍ତୁ, କାହିଁକି ନା ଅନ୍ୟ କେହି ଆପଣଙ୍କ ତଥ୍ୟର ଲାଭ ଉଠାଇ ପାରିବେ। ଫେସବୁକ ଚଳାଇବା ସମୟରେ ମଦ୍ୟପାନ କରନ୍ତୁ ନାହିଁ। ମଦ୍ୟପାନ ସମୟରେ ଆପଣ ଭୁଲରେ କୌଣସି ବ୍ୟକ୍ତିଗତ ତଥ୍ୟ ସେୟାର କରିପାରନ୍ତି, ଯାହା ଆପଣ ସୋସିଆଲ ମିଡିଆରେ ଦେବାକୁ ଚାହାନ୍ତି ନାହିଁ। ଜାଣିଶୁଣି ଅଜଣା ଲୋକଙ୍କୁ ବନ୍ଧୁ କରନ୍ତୁ ନାହିଁ। ଯଦି ଆପଣଙ୍କର 800 ବ୍ୟକ୍ତି ବନ୍ଧୁ ଅଛନ୍ତି, ଏହାର ଅର୍ଥ ନୁହେଁ କି ଆପଣ ସମସ୍ତଙ୍କୁ ଜାଣିଛନ୍ତି। ତେଣୁ ବନ୍ଧୁତ୍ୱ ଅନୁରୋଧକୁ ଗ୍ରହଣ କରିବା ପୂର୍ବରୁ ଅନେକ ଥର ଚିନ୍ତା କରନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦିଅନ୍ତୁ ନାହିଁ ଘର, ସ୍କୁଲ ଓ କଲେଜ କିମ୍ବା ଅଫିସର ଠିକଣା। ଯେଉଁ ସମୟରେ ଫେସବୁକ ଏହିସବୁ ସୂଚନା ମାଗୁଛି, ତେବେ ଏହାକୁ ଦେବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, କାରଣ ଆଜିକାଲି ସମୟରେ ଯେପରି ଭାବରେ ଅପରାଧୀ କାର୍ଯ୍ୟକଳାପ ବଢୁଛି, ଆପଣଙ୍କର କୌଣସି ସୂଚନା ବି ଅପରାଧୀକୁ ଅପରାଧ ପାଇଁ ରାସ୍ତା ଫିଟାଇପାରେ। ଫେସବୁକରୁ ପିଲାଙ୍କୁ ଦୂରେଇ ରଖନ୍ତୁ। ସୋସିଆଲ ମିଡିଆରୁ ପିଲାମାନଙ୍କୁ ଯେତେ ଦୂରେଇ ରଖିବେ, ତାହା ସେମାନଙ୍କ ଲାଗି ସେତେ ଭଲ। ପରିବାରର କୌଣସି ଫଟୋ ବି ସୋସିଆଲ ମିଡିଆରେ ଅପଲୋଡ କଲେ ସେହି ସମୟରେ ବିଶେଷ ଧ୍ୟାନ ଦେବା ନିହାତି ଦରକାର। ଏହା ସହ କୌଣସି ନୂତନ ସାମଗ୍ରୀ ଘରକୁ ଆଣିଲେ ତାହାର ବି ସୂଚନା ଦିଅନ୍ତୁ ନାହିଁ। ଅପମାନଜନକ ଭାଷା ବ୍ୟବହାର କରନ୍ତୁ ନାହିଁ। ସୋସିଆଲ ମିଡିଆରେ ଆମେମାନେ ଯାହା ବି ପୋଷ୍ଟ କରନ୍ତି, ତାହାକୁ ସାଙ୍ଗେ ସାଙ୍ଗେ ଅନେକ ଲୋକ ଦେଖନ୍ତି। ତେଣୁ ସାମାନ୍ୟତମ ଭୁଲ ପାଇଁ ଆମେମାନେ ଅସୁବିଧା ଭୋଗ କରିପାରନ୍ତି। ଗୋପନୀୟତା ଉପରେ ଦିଅନ୍ତୁ ବିଶେଷ ଧ୍ୟାନ। ଫେସବୁକରେ ଦେଉଥିବା ତଥ୍ୟ ଆପଣଙ୍କ ଉପରେ ନିର୍ଭର କରେ। ତେବେ କୌଣସି ପରିସ୍ଥିତିରେ ବି ନିଜର ପାସପୋର୍ଟ, ସାର୍ଟିଫିକେଟ, ଫ୍ଲାଇଟ୍ କିମ୍ବା ଟ୍ରେନ୍ ଟିକେଟ୍ ଫେସବୁକରେ ଆଦୌ ଦିଅନ୍ତୁ ନାହିଁ। ହୁଏତ କେବେ ଆପଣ ଉତ୍ସାହିତ ହୋଇ ଏହିସବୁ ବ୍ୟକ୍ତିଗତ ତଥ୍ୟ ସମ୍ପର୍କରେ ସୂଚନା ଦେବାକୁ ଚିନ୍ତା କରୁଥିବେ, କିନ୍ତୁ ଏହା ହିଁ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। ତେଣୁ ଫେସବୁକ ଚଲାଇବା ସମୟରେ ଏହିସବୁ ଦିଗ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।